ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହାଡ଼ଭଙ୍ଗା ଗଛର ବନସ୍ପତି ବିଜ୍ଞାନ ବା ବୃକ୍ଷଲତା ଗୁଣ କେମିତି ଜାଣିବା ନା ପରିଚୟ ଦେଶଭେଦର ନାମ। ଏହା ଏକ ପ୍ରକାର ଲତା ପରି ପ୍ରତି 3-4 ଆଙ୍ଗୁଳିରେ ଗୋଟିଏ ଦୁଇ ପଗ ଥାଏ। ଅନ୍ୟ ଗଛ ବା ଲତା ଉପରେ ଏହା ମାଡ଼ିଯାଏ। ଏହାକୁ ଗଣ୍ଠି ଭାଙ୍ଗି ଔଷଧରେ ବ୍ୟବହାର କରାଯାଏ। ଏହାକୁ ବଙ୍ଗଳାରେ ହାଡ଼ ଯୋଡ଼ା, ହିନ୍ଦୀରେ ହାଡ଼ ଶୃଙ୍ଗାରୀ, ତେଲୁଗୁରେ ଲତବତୀ, ସଂସ୍କୃତରେ ରକ୍ତବଲ୍ଲୀ, ଅସ୍ଥିପ୍ରଚାର, ଇଂରାଜୀରେ ଭେଟ ସାକୋୟା କୁହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରାରେ ଏହା ଉଷ୍ମ ବୀଜ ସାରକ ଏବଂ କୃମି ଅର୍ଶନାଶକ, ବାତ ଶ୍ୱେତ, ଉଗ୍ରପିତ୍ତ, ଚକ୍ଷୁ ରୋଗ ଏବଂ ଶୁକ୍ରହୀନତା ଉପଚାର ମିଳିଥାଏ। ରୋଗର ବ୍ୟବହାର ବିଧି ହିସାବରେ ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ିବାକୁ ଏହାର ପ୍ରଲେପ ବାନ୍ଧିଦେବେ। କଣ୍ଡୁ, ଅର୍ଶ, ଦୁର୍ଦ୍ଦ ଆଦି ରୋଗରେ ମୁକ୍ତି ପାଇବାକୁ ଗୁଆ ଘିଅରେ ଏହା କଳ୍ପ ସେବନ କରିପାରିବେ। ପିପୁଳି ଚୂର୍ଣ୍ଣରେ ଏହାକୁ ସେବନ କଲେ ପେଟରୁ କୃମି ମରିଯିବେ। ଆମବାତ ରୋଗୀକୁ ଶୁଣ୍ଠି ସୈନ୍ଧବ ଲବଣ ସହ ଏହାର ରସ ସେବନ କରାଇଲେ ଉପକାର ମିଳିଥାଏ। ସନ୍ଧିସ୍ଥଳରେ ହାଡ଼ ଭାଙ୍ଗିଲେ ଗୁଆ ଘିଅ ସହ ଦୁଗ୍ଧ ସହ ଏହାକୁ କଳ୍ପ ପାନ କରିପାରିବେ। ହାଡ଼ଭଙ୍ଗା ଚୋପା ବାହାର କରି ଅର୍ଦ୍ଧମିଶ୍ରିତ ବିରିରେ ବଡ଼ି ପ୍ରସ୍ତୁତ କରି ସେହି ବଡ଼ିରେ ରାଶି ତେଲରେ ଭାଜି ଖୁଆଇଲେ ସାଂଘାତିକ ବାତ ରୋଗୀ ଭଲ ହୋଇଥାଏ। ଏହାକୁ ଛେଲି ବେଦନା ସ୍ଥାନରେ କନା ପଡ଼ିଲେ ସେକିଲେ ଉପକାର ମିଳେ। ତାନ୍ତ୍ରିକ ଉପଚାର ଆମାବାତ ଗଣ୍ଠିବାତ ରୋଗୀ ହାଡ଼ଭଙ୍ଗା ଗଛ ମୂଳକୁ ବାଟି ଆଣି ବେଦନା ସ୍ଥାନରେ ଲଗାଇଲେ ଉପକାର ମିଳିଥାଏ। ଚାଉଳ ଚୂନାରେ ପିଢ଼ା ଉପରେ ଗୋଟିଏ ସର୍ପ ଆଙ୍କିବ। ଏହି ସର୍ପ ପୂଜା କରି ହାଡ଼ଭଙ୍ଗା ସହ ଲେମ୍ବୁ ରସ ମିଳାଇ ପାନ କଲେ ବଧିରତା ଦୂର ହୁଏ।